ଏ ଭାଇ, ପୁରା ଅଲଗା ପ୍ରକାର ଭିଡ଼ ହେଇଛି, ପ୍ରବଳ ଭିଡ଼। ଏଇଟା କେହି ଚିଲଉନାହାନ୍ତି, ଚିଲେଇଲେ ଏଇଟାରେ ଅଧିକା ଚିଲଉଛନ୍ତି। ଫେଣ ବାହାରିଯିବ, ଫେଣ ଫେଣ ଭାଇ।
ଆଜ୍ଞା, କାଚ ଅଛି।
ପାଗଳ।
ଏଠି ଗୋଟେ ଚୁଡ଼େଲ ଗୋଟେ।
ଏଇଠି ଷ୍ଟାଡିୟମରେ ବି ଦୋଳି ପଡ଼ିଛି। ଆଉ ଏମିତି ସବୁ ଦି ସାଇଡ଼ ଦୋକାନ ପୁରା ଫୁଲ, ରାସ୍ତା ଦି ସାଇଡ଼ରେ ଦୋକାନ ପୁରା ଫୁଲ ଅଛି। ଏଇଠି ଭାଇ କେଦାରନାଥ ହେଇଛି। ଏଇଟା ହେଉଛି ମୀନା ବଜାର। ଟୋଟାଲି ପୁରା ଫାଷ୍ଟରୁ ଲାଷ୍ଟ ପୁରା ଲାଇଟ୍ ସଜା ହେଇଛି। ଆଉ ଏଇଟା ତ ପୁରା ଟୋଟାଲି ଦି ସାଇଡ଼ ଦୋକାନ ଫୁଲ। ଆଉ ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଲାଇଟ୍ ଲଗା ହେଇଛି। ଦିନ 10ଟା 11ଟାରୁ ବହୁତ ଗହଳି ହେଉଛି। ରୋଡ଼ ବହୁତ ଛୋଟ ହେଇଯାଇଛି ନା, ବହୁତ ଗହଳି ହେଉଛି। ବଢ଼ିଆ ସଜେଇଛନ୍ତି। ସକାଳ ଟାଇମ୍ କିନ୍ତୁ ବନ୍ଦ ଅଛି। ଆଉ ଏ ହେଲା ଏଇଟା କାଞ୍ଚନ ବଜାର ବୋଧେ। ଏଠି ବି ପୁରା ଲାଇଟ୍ ଏପଟରୁ ସେପଟ ପୁରା ଫୁଲ୍। ସକାଳୁ ସକାଳୁ ପରିବା ପତ୍ର ସବୁ ଲୋଡ଼ ଅନଲୋଡ଼ ଚାଲିଛି। ଏଇଟା ହେଉଛି ଆନନ୍ଦ ବଜାର।
ଏଇଟା ଆକ୍ଚୁଆଲିରେ ପରିବା ମାର୍କେଟଟା। ଏ ପଛପଟେ ପରିବା ମାର୍କେଟଟା। ଦୋକାନ ବି ଖୋଲିଗଲାଣି ସକାଳୁ ସକାଳୁ। ଏଇଠି ଆସିଲା ବାଚୌକି। ଆଉ ଦି ସାଇଡ଼୍ ତ ପୁରା ଦୋକାନ ଫୁଲ୍। ଆଉ ରୋଡ଼ ଦି ସାଇଡ଼୍ରେ ଦୋକାନ ପୁରା ଫୁଲ୍, ସବୁଆଡ଼େ ଦୋକାନ। ଏଇଟା ହେଉଛି ବସଷ୍ଟାଣ୍ଡ। ସବୁଆଡ଼େ ଭାଇ ଲାଇଟ୍ ଲାଗିଛି, ରାତିରେ ବହୁତ ବଢ଼ିଆ ଦେଖାହେଉଛି। ରାତିରେ ପୁରା ଜଳୁଛି ଟୋଟାଲ ଏରିଆ ପୁରା। ଏଇଟା ହେଉଛି ବସଷ୍ଟାଣ୍ଡ, ବସଷ୍ଟାଣ୍ଡ ଅମଲାପଡ଼ା। ଏଇଠି ଭାଇ ସକାଳୁ ସକାଳୁ ବି ଲାଇଟ୍ ଲାଗିଲାଣି। ଏମିତି କିଛି ରହିଛି। ଆଉ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୁଲିବାକୁ ଆସିଥିଲି। ଢେଙ୍କାନାଳ ଲକ୍ଷ୍ମୀ ପୂଜା କାଲି ରାତିରେ ଆସିଥିଲି, ଆଉ ସକାଳୁ ଆଜି ବୁଲୁଛି ଗାଡ଼ିରେ। ଏଇଠୁ ବସଷ୍ଟାଣ୍ଡ ଅମଲାପଡ଼ା ସରିଲା ବୋଧେ, ଆଗରେ ଆଉ ଗୋଟେ ଅଛି ଗୁଡ଼ିଆ ନାଳି। ସକାଳୁ ସକାଳୁ ଭାଇ ବହୁତ ବଢ଼ିଆ ଲାଗୁଛି ବୁଲିବାକୁ, ଆଉ ବଢ଼ିଆ ଭିଉ, ବଢ଼ିଆ ଲାଗୁଛି। ଏଠି ବି ଦୋଳି ପଡ଼ିଛି, ଏଠି ଗୋଟେ ଜାଗାରେ ବି ଦୋଳି ପଡ଼ିଛି। ଆଉ ଏଇଠି ବଢ଼ିଆ ଗେଟ୍ ଗୋଟେ ହେଇଛି। ଇଆଡ଼େ ଭାଇ ତ ଲାଇଟ୍ ଲାଗିଛି ସକାଳୁ, ବଜାର ଆଡ଼େ ରାତି। ଆଉ ଏଇଟା ଷ୍ଟାର୍ଟ ହେଲା ଭାଇ, ଏଇଟା ଜବାହର ଚୌକ। ବଢ଼ିଆ ସଜା ହେଇଛି, ବନ୍ଦ ଅଛି। ଆଉ ସକାଳ ଟାଇମ୍ ନା, ଗୋଟେ ଗୋଟେ ଜାଗାରେ ସକାଳୁ ଖୋଲାଖୋଲି କରିକି ପୂଜା ଫୂଜା ଷ୍ଟାର୍ଟ ହେଇଗଲାଣି, ଆଉ ଗୋଟେ ଗୋଟେ ଜାଗାରେ ହେଇନି। ଏମିତି କିଛି ଅଛି ସକାଳୁ ଦୃଶ୍ୟ ଲକ୍ଷ୍ମୀ ପୂଜାର। ଆଉ ଏଇଟା ହେଉଛି ଲକ୍ଷ୍ମୀ ବଜାର। ଯୁଆଡ଼େ ଦେଖିବ ଭାଇ, ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଦୋକାନ ବଜାର ସବୁଆଡ଼େ ଫୁଲ୍। ପୁରା ଦି ରୋଡ଼ ଦି ସାଇଡ଼ରେ ଦୋକାନ ବଜାର ପୁରା ଫୁଲ୍, କେଉଁଠି ଟିକେ ବି ଜାଗା ନାହିଁ ହେଲା। ଆଉ ରାତି ବେଳେ ତ ଲୋକ ପ୍ରବଳ ଲୋକ, ବହୁତ ଭିଡ଼ ହେଉଛି ରାତି ବେଳେ। ଆଉ ଏବେ ଯେତିକି ସବୁ ଫାଙ୍କା ଦେଖୁଛନ୍ତି, ଏଇସବୁ ରାତି ହେଲେ କିଛି ଫାଙ୍କା ନଥିବ, ଦୋକାନ ବଜାର ପୁରା ଫୁଲ୍ ହେଇଯାଉଛି। ଆଉ ଏଇଟା ହେଲା ଗଣେଶ ବଜାର। ଏଇଠି ଅଛନ୍ତି ହର ହର ମହାଦେବ। ଏଇଟା ସବୁଠୁ ବଢ଼ିଆ ହେଇଛି, ଏଇଟା ସବୁଠୁ ବଢ଼ିଆ ହେଇଛି ହର ହର ମହାଦେବ। ଏଇଠି କେଦାରନାଥ ହେଇଛି, ମସ୍ତ ହେଇଛି। ଆଉ ଆଦିୟୋଗୀ ହେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବେଷ୍ଟ ଗଣେଶ ବଜାର।